ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ କରୋନା ପଜିଟିଭ୍ ହୋଇଛନ୍ତି। ବ୍ୟକ୍ତିଗତ ପରାମର୍ଶଦାତା କରୋନା ପଜିଟିଭ୍ ଜଣାପଡ଼ିବା ପରେ ଟ୍ରମ୍ପ ଏବଂ ମେଲାନିଆ କ୍ୱାରେଣ୍ଟିନ୍ରେ ଥିଲେ। ଆଜି ତାଙ୍କର କରୋନା ଟେଷ୍ଟ ରିପୋର୍ଟ ଆସିବା ବେଳେ ପଜିଟିଭ୍ ଥିବା ଜଣାପଡ଼ିଛି। ଆଜି ସକାଳେ ଟ୍ରମ୍ପ କ୍ୱାରେଣ୍ଟିନ୍ରେ ଥିବା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ହୋପ୍ ହିକ୍ସ, ଯିଏକି ବିନା ବ୍ରେକ୍ରେ ଏତେ ପରିଶ୍ରମ କରୁଥିଲେ, ସେ କରୋନା ପଜିଟିଭ୍ ଜଣାପଡ଼ିଛନ୍ତି। ଏବେ କରୋନା ଟେଷ୍ଟ ରେଜଲ୍ଟକୁ ଅପେକ୍ଷା କରାଯାଉଛି। ସୂଚନା ଅନୁସାରେ ହୋପ୍ ହିକ୍ସ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଏୟାରଫୋର୍ସ ୱାନ୍ରେ ନିୟମିତ ଭାବରେ ଯାତ୍ରା କରୁଥିଲେ। Indian Council of Medical Research O biology E limited Hyderabad ସହିତ ମିଶି ଏକ ସ୍ୱତନ୍ତ୍ର ପ୍ରକାର ଆଣ୍ଟି ସିରମ୍ ବିକଶିତ କରିଛି, ଯାହାକି କରୋନାର ଚିକିତ୍ସାରେ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହି ଆଣ୍ଟି ସିରମ୍ ଏବେ ପଶୁମାନଙ୍କ ଭିତରେ ବିକଶିତ କରାଯାଉଛି। ଅର୍ଥାତ୍ ଏହାର ଅର୍ଥ ହେଲା, ବୈଜ୍ଞାନିକମାନେ ବାହାରର କୌଣସି ବ୍ୟାକ୍ଟେରିଆ ସହ ଲଢ଼ିବା ପାଇଁ ଆବଶ୍ୟକୀୟ ଆଣ୍ଟିବଡି ପ୍ରସ୍ତୁତ କରିଛନ୍ତି। ଏହି ଆବିଷ୍କାର ଏଥିପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କରୋନା ସଂକ୍ରମଣ ପରେ ଚିକିତ୍ସା ପାଇଁ ନୁହେଁ, ବରଂ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ବ୍ୟବହାର କରାଯିବ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 80,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ ଗତ କିଛି ଦିନ ମଧ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ଏହା ସାମାନ୍ୟ କମ୍, ତଥାପି ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲୋକଙ୍କ ଭିତରେ ଭୟ ଉପୁଜାଉଛି। ଅକ୍ଟୋବର 2 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 63 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଦ୍ୱାରା ଚିହ୍ନଟ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 53,52,078 ଜଣ ସୁସ୍ଥ ହୋଇଛନ୍ତି। ବାକି 99,777 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 81,484 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,42,270କୁ ବୃଦ୍ଧି ପାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଖୋଲିବ ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟ ଓ ଡେରାସ ଡ୍ୟାମ୍। ମାର୍ଚ୍ଚ 27 ତାରିଖରୁ କରୋନା ମହାମାରୀ ଯୋଗୁଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। 7 ମାସ ପରେ ଚନ୍ଦକା ଖୋଲିବା ବେଳେ କୋଭିଡ କଟକଣା କଡ଼ାକଡ଼ି କରାଯାଇଛି। ତେବେ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ଥଣ୍ଡା କିମ୍ବା ଜ୍ୱର ଥିଲେ ପ୍ରବେଶ ନିଷେଧ କରାଯାଇଛି। ପର୍ଯ୍ୟଟକମାନେ ନେଚର କ୍ୟାମ୍ପ, ଅଭୟାରଣ୍ୟର ଜଙ୍ଗଲ ସଫାରି, ଡେରାସ ଡ୍ୟାମ୍ ବୁଲିପାରିବେ। କଟେଜରେ ମଧ୍ୟ ରାତ୍ରି ରହଣି ପାଇଁ ଅନଲାଇନରେ ବୁକିଂ କରିପାରିବେ ପର୍ଯ୍ୟଟକ। କଟେଜ, ନେଚର କ୍ୟାମ୍ପ, ପର୍ଯ୍ୟଟକଙ୍କ ଚଲାପଥ, ବସିବା ସ୍ଥାନ ଆଦିକୁ ସାନିଟାଇଜ କରାଯିବାର ବ୍ୟବସ୍ଥା କରାଯାଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବେ ଆଉ ଏକ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଚିତବନ ଜିଲ୍ଲା ଅଯୋଧ୍ୟାପୁରୀ ଧାମ ନିର୍ମାଣ କରିବାକୁ ଯାଉଛନ୍ତି ନେପାଳ ସରକାର। ଏଥିପାଇଁ 40 ଏକର ଜମି ମଧ୍ୟ ଆବଣ୍ଟନ କରିଛନ୍ତି। ନେପାଳ ସରକାରଙ୍କ ଅନୁସାରେ ଚିତବନରେ ହିଁ ଭଗବାନ ରାମଙ୍କ ଜନ୍ମ ହୋଇଥିଲା। ଅଧିକ ପ୍ରମାଣ ପାଇଁ ଏହିସବୁ ଅଞ୍ଚଳରେ ଖନନ କରାଯିବ ବୋଲି ଆଲୋଚନା ହେଉଛି। ଭାରତରେ ଥିବା ଅଯୋଧ୍ୟା ନକଲି ବୋଲି ପୂର୍ବରୁ ଓଲି କହିଥିଲେ ଏବଂ ଅସଲି ଅଯୋଧ୍ୟା ନେପାଳରେ ହିଁ ରହିଛି ବୋଲି ଦାବି କରିଥିଲେ। ଅନ୍ୟପଟେ ମାଡ଼ି ମେୟର ଠାକୁର ପ୍ରସାଦ ଧାକଲ ନେପାଳ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ସେପ୍ଟେମ୍ବର 29ରେ ଅନୁଷ୍ଠିତ ବୈଠକରେ ଅଯୋଧ୍ୟା ଧାମ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଧାକଲଙ୍କ ଅନୁଯାୟୀ ଅଯୋଧ୍ୟା ପୁରୀ ଧାମ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି କରାଯାଇଛି ଏବଂ ଖୁବ୍ ଶୀଘ୍ର ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରାଯିବ। ଭାରତ ପଞ୍ଚମ ପିଢ଼ିର ସ୍ୱଦେଶ ଜ୍ଞାନକୌଶଳରେ ନୂଆ ଫାଇଟର ଜେଟ୍ ତିଆରି କରିବାକୁ ଯାଉଛି। ଏହି ଫାଇଟର ଜେଟ୍ 110 ଏମ୍ଏମ୍ର ପାୱାର ସୃଷ୍ଟି କରିବ। ଚୀନକୁ କାଉଣ୍ଟର କରିବାକୁ ଯାଇ ଭାରତ ମଲ୍ଟି ରୋଲ୍ ଜେଟ୍ ତିଆରି କରିବା ଆରମ୍ଭ କରିଦେଇଛି। ଏଥିପାଇଁ ଭାରତ ସରକାର ହାଲ୍ ଓ ଡିଆରଡିଓ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏପରିକି ଫ୍ରାନ୍ସର ଏକ କମ୍ପାନୀ ମଧ୍ୟ ଏଥିରେ ଭାରତକୁ ସହଯୋଗ କରିବ। ଏହାକୁ ବିକଶିତ କରିବାକୁ ଫ୍ରାନ୍ସ ସାହାଯ୍ୟ କରିବ। ବାୟୁସେନା ମୁଖ୍ୟ ନିକଟରେ ଏହି କଥା କହିଥିଲେ ଯେ ଭାରତ ଏବେ ସବୁଥିରେ ନିଜକୁ ଅପଡେଟ୍ ରଖିବାକୁ ଚାହୁଁଛି, କାରଣ ଭବିଷ୍ୟତରେ କୌଣସି ବିପଦ ଆସିଲେ ଭାରତ ଏହାର ମୁକାବିଲା ସୁଚାରୁ ରୂପେ କରିପାରିବ। ତେବେ ପଞ୍ଚମ ପିଢ଼ିର ବିମାନ ହେଲା ତେଜସ୍ ସୁଖୋଇ। ଚୀନ ଜାତୀୟ ଦିବସ ଅବସରରେ 8 ଦିନିଆ ଛୁଟି ଆରମ୍ଭର ପ୍ରଥମ ଦିନରେ ଏକ ଥିମ୍ ପାର୍କରେ ଅଗ୍ନିକାଣ୍ଡରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଦେଶର ଜରୁରୀକାଳୀନ ପରିଚାଳନା ମନ୍ତ୍ରାଳୟ କହିଛି ଯେ ସାନ୍ସି ପ୍ରଦେଶର ତାଇୱାନ ସହରର ଉପଖଣ୍ଡରେ ଥିବା ଟାଇଟିସାନ୍ ଥିମ୍ ପାର୍କରେ ତୁଷାରପାତ ଏବଂ ବରଫ ମୂର୍ତ୍ତିର ଏକ ପ୍ରଦର୍ଶନୀ ହଲ୍ରେ ଅଗ୍ନିକାଣ୍ଡ ଘଟିଛି। ଜିନହୁଆ ନ୍ୟୁଜ୍ ଏଜେନ୍ସି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଅବସ୍ଥା ସ୍ଥିର ରହିଛି। ରାଜ୍ୟ ପରିଷଦର କାର୍ଯ୍ୟ ସୁରକ୍ଷା କମିଟି ଏହାର ଅନୁସନ୍ଧାନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଗ୍ରେଟର ନୋଏଡାର ଇକୋଟେକ୍ ପୋଲିସ ଷ୍ଟେସନରେ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ 203 ଜଣ କଂଗ୍ରେସ ନେତାଙ୍କ ବିରୋଧରେ ପୋଲିସ ଏତଲା ରୁଜୁ କରିଛି। ଏତଲାରେ କଂଗ୍ରେସ ନେତାଙ୍କ ବିରୋଧରେ ଅନେକ ଗମ୍ଭୀର ଧାରା ଲାଗୁ କରାଯାଇଛି। କରୋନା ମହାମାରୀ ସମୟରେ ଧାରା 144କୁ ଉଲ୍ଲଂଘନ କରିବା ଏବଂ ସାଧାରଣ ଲୋକଙ୍କ ଜୀବନ ବିପଦରେ ପକାଇଥିବାରୁ ଆଇସିପିସିଆର୍ ଧାରା 188 ଏବଂ ଧାରା 269, 270 ଅନୁଯାୟୀ ଏହି ଏତଲା ପଞ୍ଜୀକୃତ ହୋଇଛି। ପୋଲିସ ପକ୍ଷରୁ କୁହାଯାଇଛି ଯେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହ ପ୍ରାୟ 200 କର୍ମୀ ହାଥରାସ ଯିବାକୁ ଡିଏନ୍ଡି ରାସ୍ତା ଦେଇ ନୋଏଡା ଭିତରକୁ ପ୍ରବେଶ କରିଥିଲେ। ପୂରଣ ହେବ 42 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଗାନ୍ଧୀ ଜୟନ୍ତୀରେ ଜିଲ୍ଲାର ତିନି ବଡ଼ ଶକ୍ତି ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇନ୍ଦ୍ରାବତୀ ପ୍ରକଳ୍ପର ପରିକଳ୍ପନା 1942 ମସିହାରେ କଳାହାଣ୍ଡିର ତତ୍କାଳୀନ ମହାରାଜ ପ୍ରତାପ କେଶରୀ ଦେଓ କରିଥିଲେ। ଏଥିପାଇଁ 1978ରେ ଶିଳାନ୍ୟାସ ହୋଇଥିଲା। ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ 1999 ମସିହାରୁ ଆରମ୍ଭ ହୋଇଥିଲେ ହେଁ କଳାହାଣ୍ଡିବାସୀ ଆଜିଠାରୁ ବିଜୁଳି ପାଇବେ। ଜୟପାଟଣା ବ୍ଲକ ବିନରଠାରେ ନିର୍ମିତ 220 କେଭିର ଗ୍ରେଡର ଶୁଭ ଉଦ୍ଘାଟନ ହେବ। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଜୟପାଟଣା, କୋକସରା ଓ କଲମପୁର ବ୍ଲକର 45,000 ଉପଭୋକ୍ତା ଉପକୃତ ହେବେ। ଏଠାରୁ 600 ମେଗାୱାଟ ବିଜୁଳି ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି। ହାଥରାସ ଗଣଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ଘଟଣାକୁ ନେଇ ଉତ୍ତରପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଉତ୍ତରପ୍ରଦେଶର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ହାଥରସରେ ପୀଡ଼ିତା ଯୁବତୀଙ୍କୁ ଦୁଷ୍କର୍ମ କରାଯାଇନାହିଁ। ଫରେନ୍ସିକ୍ ରିପୋର୍ଟରେ ଏହା ଜଣାପଡ଼ିଛି। ଏଫ୍ଏସ୍ଏଲ୍ ରିପୋର୍ଟକୁ ଦର୍ଶାଇ ଏଡିଜି ପ୍ରଶାନ୍ତ କୁମାର କହିଛନ୍ତି, ବେକରେ ଆଘାତ ଯୋଗୁଁ ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇନାହିଁ। ନମୁନାରେ କୌଣସି ପ୍ରକାର ସ୍ପର୍ମ ନାହିଁ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ କୁମାର କହିଛନ୍ତି, ରିପୋର୍ଟରୁ ଜଣାପଡ଼ୁଛି ଯେ ପୀଡ଼ିତାଙ୍କୁ ଦୁଷ୍କର୍ମ କରାଯାଇନାହିଁ। ପୀଡ଼ିତା ମହିଳା ମଧ୍ୟ ପୋଲିସକୁ ଦେଇଥିବା ବୟାନରେ ଦୁଷ୍କର୍ମ ସମ୍ପର୍କରେ କିଛି କହିନଥିଲେ। ସେ କେବଳ ତାଙ୍କୁ ମାରପିଟ କରାଯାଇଥିବା କହିଥିଲେ ବୋଲି କୁମାର କହିଛନ୍ତି। ଭାରତରେ ପ୍ରଥମ ଥର ପାଇଁ ସି ପ୍ଲେନ୍ ସେବା ଆରମ୍ଭ ହେବାକୁ ଯାଉଛି। ଏହାର ପ୍ରାରମ୍ଭ ଗୁଜୁରାଟ ସାବରମତୀ ନଦୀରୁ ହେବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗୁଜୁରାଟ ସରକାର ସି ପ୍ଲେନ୍ ପ୍ରୋଜେକ୍ଟ ଲଞ୍ଚ କରିବେ। ତେବେ ଏହି ସି ପ୍ଲେନ୍ ପାଇଁ ୱାଟର ଏରୋଡ୍ରମ୍ ତିଆରି କରାଯାଉଛି, ଯେଉଁଥିରେ ସ୍ୱଚ୍ଛ ଜଳ ବଡ଼ ମାତ୍ରାରେ ମହଜୁଦ ରହିବ। ଏଥିରେ 220 କିଲୋମିଟର ଯାତ୍ରା ମାତ୍ର 45 ମିନିଟରେ ପୂରଣ ହେବ, କାରଣ ସି ପ୍ଲେନ୍ ନଦୀରୁ ହିଁ ଉଡ଼ାଣ ଆରମ୍ଭ ହେବ। ଏହା ବ୍ୟତୀତ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏହା ଆନନ୍ଦଦାୟକ ରହିବ। ତେବେ ପ୍ରଥମ ସି ପ୍ଲେନ୍ ଅହମ୍ମଦାବାଦର ସାବରମତୀ ନଦୀରୁ କେବଡ଼ିଆ ଡ୍ୟାମ୍ ପର୍ଯ୍ୟନ୍ତ ଯାତ୍ରା କରିବ। ସେଠାରେ ହିଁ ବିଶ୍ୱର ସବୁଠାରୁ ଉଚ୍ଚତମ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଛି। ଆର୍ମେନିଆ ଓ ଆଜରବୈଜାନ ମଧ୍ୟରେ ଚାଲିଥିବା ସଂଘର୍ଷରେ ଶତାଧିକ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। ଏହା ମଧ୍ୟରେ ଆଜରବୈଜାନ ଇସ୍ରାଏଲ ଡ୍ରୋନ୍କୁ ବ୍ୟବହାର କରି ଆର୍ମେନିଆ S-300କୁ ଧ୍ୱଂସ କରିଥିବା ଖବର ଆସିଛି। ତେବେ ଏହି ଖବର ରୁଷକୁ ଏବେ ଚିନ୍ତାରେ ପକାଇ ଦେଇଛି, କାରଣ ରୁଷ ସହ ଯେଉଁ ସବୁ ଦେଶ S-300କୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଚିନ୍ତାଜନକ ଖବର। ସାମାନ୍ୟ ଡ୍ରୋନ୍ ଜରିଆରେ ଅଜରବୈଜାନ S-300କୁ ଧ୍ୱଂସ କରିଛି। ଏପରିକି S-300ର ରାଡାର ମଧ୍ୟ ଇସ୍ରାଏଲ ଡ୍ରୋନ୍କୁ ଟ୍ରାକ୍ କରିପାରିନାହିଁ, ଯାହାକୁ ନେଇ S-300 ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆର୍ମେନିଆ ସେନା ଆଜରବୈଜାନ ଇଲାକା ଛାଡ଼ି ଚାଲିଯାଉ ବୋଲି ଆଜରବୈଜାନ କହିଛି। ଏବେ ସୁଦ୍ଧା ପ୍ରାୟ 2700 ସୈନିକ ମୃତାହତ ହୋଇଥିବା ସହ ଆଜରବୈଜାନ ଦାବି କରିଛି କି ଅନେକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ଆଜି ସନ୍ଧ୍ୟାର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।